ଏଇ ସରକାର ଅମଳରେ ମେହୁଲ ଚୋକ୍ସି ହୁଅନ୍ତୁ, କିଙ୍ଗଫିସର ମାଲିକ ବିଜୟ ମାଲ୍ୟା ହୁଅନ୍ତୁ, ନୀରବ ମୋଦି ହୁଅନ୍ତୁ, ଏମିତି ଅନେକ ଅଛନ୍ତି ଯେଉଁମାନେ ଭାରତ ଛାଡ଼ିକି ଯାଇକି ପଡ଼ୋଶୀ ଦେଶମାନଙ୍କରେ ସେମାନେ ତାଙ୍କର ଆଧିପତ୍ୟ ଜାହିର କଲେଣି। ଏ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ଜଣେ ତ ମୃତ୍ୟୁବରଣ କରିସାରିଲେଣି, ଅନ୍ୟମାନଙ୍କୁ ଫେରାଇ ଆଣିବା ପାଇଁ ମୋଦିଙ୍କର ସେଭଳି କିଛି ସତ୍ସାହସ ଜୁଟିନି ବୋଲି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରଖିଛୁ, ଲୋକ ମରିଯାଉଥିଲେ କିନ୍ତୁ ମୋଦି ତାଳି ବଜାଉଥିଲେ। ଏକଥା ରାହୁଲ ଗାନ୍ଧୀ କହିଛନ୍ତି ରାଜସ୍ଥାନ ଜୟପୁରରେ। ଏ ପ୍ରସଙ୍ଗ ତ ଆମେ ସାମ୍ନାକୁ ଆଣିବା। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେଉଁ ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ଆଗରେ 213 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଦକ୍ଷିଣ ଆଫ୍ରିକା, ଡେଭିଡ୍ ମିଲରଙ୍କ ଶତକ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ମିଧିଲି, ଓଡ଼ିଶା ଓ ପଶ୍ଚିମବଙ୍ଗରେ ବର୍ଷା ସମ୍ଭାବନା। ଏବଂ ଶେଷରେ ରହିଛି, ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହୋଇ କ୍ଷମା ପ୍ରାର୍ଥନା କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଆଉ ଆସନ୍ତାକାଲି ଦେଖିବେ, ସିନ୍ଧିଆଙ୍କୁ ଟାର୍ଗେଟ୍ କଲେ ପ୍ରିୟଙ୍କା, ଉଚ୍ଚତା କମ୍ ହେଲେ ଅହଙ୍କାର ଅଧିକା। ଦର୍ଶକ ବନ୍ଧୁ, ଆଜିବା ପୁଳା ମୂଳା ପ୍ରସଙ୍ଗକୁ। ଯେତେବେଳେ ଆଜି ରାହୁଲ ଗାନ୍ଧୀ ରାଜସ୍ଥାନ ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କଟାକ୍ଷ କରି କହିଛନ୍ତି, ଲୋକ ମରିଯାଉଥିଲେ, ପ୍ରଧାନମନ୍ତ୍ରୀ ତାଳି ବଜାଉଥିଲେ, ଟର୍ଚ୍ଚ ଲାଇଟ୍ ଦେଖାଉଥିଲେ, ଏଭଳି କହିକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି। ଏଠି କହିବା ପାଇଁ ଚାହୁଁଛୁ, ଯେତେବେଳେ କରୋନା ମହାମାରୀ ଆସିଥିଲା, ନିଶ୍ଚୟ ଏଇଭଳି ଘଟଣା ଘଟିଥିଲା। ଆଉ ନରେନ୍ଦ୍ର ମୋଦି ମଧ୍ୟ ଏଇଭଳି କାର୍ଯ୍ୟ କରିବା ପାଇଁ ଦେଶବାସୀଙ୍କୁ ମଧ୍ୟ ସମ୍ବୋଧନ କରିଥିଲେ, ମହମବତୀ ଜାଳ, ଘଣ୍ଟ ବଜାଅ ଏବଂ ତାଳି ମାର, ମୋବାଇଲ ଲାଇଟ୍କୁ ମଧ୍ୟ ଦେଖାଅ। ଇଏ ଲୋକମାନଙ୍କ ମନୋବଳ ବଢ଼ାଇବା ପାଇଁ ଯାଇଥିଲା, କିନ୍ତୁ ବାସ୍ତବରେ ସେ ସମୟରେ ଅନେକ ଲୋକଙ୍କର ଜୀବନ ଯାଉଥିଲା, ଲୋକମାନେ ଅକ୍ସିଜେନ୍ ପାଇପାରୁନଥିଲେ। ଆପଣମାନେ ଦେଖିଥିବେ, ଓଡ଼ିଶାରୁ ମଧ୍ୟ ଅକ୍ସିଜେନ୍ ଯାଇକି କିଭଳି ବମ୍ବେରେ ଆଉ ଦିଲ୍ଲୀରେ ପହଞ୍ଚିଲା, ଏତେ ଲୋକମାନେ ପୋକ ମାଛି ଭଳି ମରିଯାଉଥିଲେ। କିନ୍ତୁ ସାରା ଦେଶର ଲୋକମାନେ ମରୁଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଳି ବଜାଉଥିଲେ, ମୋବାଇଲ ଲାଇଟ୍ ଜଳାଉଥିଲେ ବୋଲିକି କଂଗ୍ରେସର ନେତା ରାହୁଲ ଗାନ୍ଧୀ କହିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠେ, ହେଲେ ଗରିବଙ୍କ ସରକାର କୁହନ୍ତି ମୋଦି ସରକାର, ଠିକ୍ ସେହି ସମୟରେ ଆମ୍ବାନୀ, ଆଦାନୀ ଏଇଭଳି ଅନେକ ଲୋକ ମଧ୍ୟ ଏଠି ଧନୀ ପରେ ଧନୀ ହେବାକୁ ବସିଛନ୍ତି। ଗୌତମ ଆଦାନୀ, ଯାହାଙ୍କର ସମ୍ପତ୍ତି ଏତେ ତଳେ ଥିଲା, ସେ ବର୍ତ୍ତମାନ ବିଶ୍ୱର ମଧ୍ୟ ଏକ ନମ୍ବର ଧନୀ ହେବା ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଏଇ ସରକାର ଅମଳରେ ମେହୁଲ ଚୋକ୍ସି ହୁଅନ୍ତୁ, କିଙ୍ଗଫିସର ମାଲିକ ବିଜୟ ମାଲ୍ୟା ହୁଅନ୍ତୁ, ନୀରବ ମୋଦି ହୁଅନ୍ତୁ, ଏମିତି ଅନେକ ଅଛନ୍ତି ଯେଉଁମାନେ ଭାରତ ଛାଡ଼ିକି ଯାଇକି ପଡ଼ୋଶୀ ଦେଶମାନଙ୍କରେ ସେମାନେ ତାଙ୍କର ଆଧିପତ୍ୟ ଜାହିର କଲେଣି। ଏ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ, ଜଣେ ତ ମୃତ୍ୟୁବରଣ କରିସାରିଲେଣି, ଅନ୍ୟମାନଙ୍କୁ ଫେରାଇ ଆଣିବା ପାଇଁ ମୋଦିଙ୍କର ସେଭଳି କିଛି ସତ୍ସାହସ ଜୁଟିନି ବୋଲିକି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଆଉ ସାଂସଦ ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ହସୁଛନ୍ତି, କାହିଁକିନା ମୋଦି ମଧ୍ୟ ନିର୍ବାଚନ ସମୟରେ କହିଥିଲେ ଜନତାଙ୍କୁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବେ ବୋଲିକି। ତାଙ୍କ ଯେଉଁ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି କୁଆଡ଼େ ଗଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଲୋକମାନେ 15 ଲକ୍ଷ ଟଙ୍କାର ଯେଉଁ ପାଇବାର ଆଶା ଦେଇଥିଲେ, ଏ ପର୍ଯ୍ୟନ୍ତ ତାଙ୍କର ତୃତୀୟ ସରକାର ମଧ୍ୟ ଆସିବ ଆଉ ଅଳ୍ପ ଦିନ ପରେ, ଏ ପର୍ଯ୍ୟନ୍ତ ପାଇପାରିଲେ ନାହିଁ। କଳାଧନ କୁଆଡ଼େ ଗଲା, କଳାଧନ କାହା ପାଖରେ ରହିଲା, ଏ ପର୍ଯ୍ୟନ୍ତ ଲୋକମାନେ ସେଇ ଗ୍ୟାରେଣ୍ଟିକୁ ନେଇକି ମଧ୍ୟ ବହୁତ ଜୋରରେ ହସୁଛନ୍ତି, ଏକଥା କହୁଛନ୍ତି ରାହୁଲ ଗାନ୍ଧୀ। କାହିଁକିନା କିଛି ଦିନ ତଳୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମୋଦି ଯେଉଁଭଳି ଭାବରେ କଟାକ୍ଷ କରିକି ଅପମାନ କରିଥିଲେ, ତାର ବଦଲା ନେଇଛନ୍ତି ଆଜି କାଉଣ୍ଟର ଆକାରରେ ରାହୁଲ ଗାନ୍ଧୀ ରାଜସ୍ଥାନ ଜୟପୁରରେ। ଆଉ ଏଠି ବଡ଼ କଥା ହେଉଛି, ରାଜସ୍ଥାନ ସରକାର କଂଗ୍ରେସର ଅଛି, ସେଠି ମଧ୍ୟ ବହୁତ କାମ ଲୋକମାନଙ୍କ ପାଇଁ କଂଗ୍ରେସ କରୁଛି, କିନ୍ତୁ ବିଜେପି ନେତା ନରେନ୍ଦ୍ର ମୋଦି ଯାଇକି ସେଠି ଯେଭଳି ଭାବରେ ରାଜସ୍ଥାନ ସରକାରଙ୍କୁ ବଦନାମ କରୁଛନ୍ତି, ତାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ମୋଦିଙ୍କୁ ପୁରା କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଠେ, ଯେତେବେଳେ ନେତାମାନଙ୍କ ମଧ୍ୟରେ ବିବାଦ ହୁଏ, ଏହା ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ପାରିବାରିକ ସ୍ତରକୁ ମଧ୍ୟ ଯାଇକି ପୁରା ଡାଇରେକ୍ଟ ସାମ୍ନାସାମ୍ନି ହେଇଯାଆନ୍ତି। ଏ ସମୟରେ ମଧ୍ୟ ଅନେକ ଲୋକ ଫାଇଦା ନିଅନ୍ତି। ଆଜି ମଧ୍ୟ ଦେଖିଥିବେ, ଯେଉଁ ସିନ୍ଧିଆଙ୍କ ପରିଚୟ, ତାଙ୍କ ବାପାଙ୍କ ପରିଚୟ କଂଗ୍ରେସରୁ ହେଇଥିଲା, ଆଜି ସେଇ ମାଧବରାव ସିନ୍ଧିଆଙ୍କ ମୃତ୍ୟୁ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ପାଇଁ ନିଶ୍ଚୟ କେନ୍ଦ୍ର ସରକାରରେ ସାମିଲ ହେଇଛନ୍ତି, ମନ୍ତ୍ରୀପଦ ପାଇଛନ୍ତି, ବିମାନ ଚଳାଚଳ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ମଧ୍ୟ ପାଇଛନ୍ତି। କିନ୍ତୁ ସେମାନଙ୍କର ଚରିତ୍ର କିଭଳି ବଦଳିଯାଏ, ଯାହାକୁ ନେଇକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିଧାସଳଖ ଟାର୍ଗେଟ୍ ଆଜି କରିଛନ୍ତି। ସେ କହିଛନ୍ତି ଯେ ଉଚ୍ଚତା କମ୍ କିନ୍ତୁ ଅହଙ୍କାର ଅଧିକ। ସିନ୍ଧିଆକୁ ପ୍ରିୟଙ୍କା ଗାନ୍ଧୀ ଆଜି ଖୁଲମ ଖୋଲା ଏଭଳି କାହିଁକି କହିଲେ, କେମିତି କହିଲେ, ଏ ପ୍ରସଙ୍ଗ ଆସନ୍ତାକାଲି ରାତି 8ଟାରେ ଦେଖିବେ। ରହିଲି, ନମସ୍କାର।